ସୁପ୍ରଭାତମ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ ଅତୀତ ଉତ୍କଳର କିଛି ଚାରୁ କାହାଣୀ ଶୁଣିବା। ଆପଣମାନେ ଜାଣିଥିବେ, ଉତ୍କଳ କବି ଜଣେ ଉତ୍କଳ ଘଣ୍ଟ ଉପାଧିରେ ବିଭୂଷିତ ଥିଲେ। ସେ ଯଦୁମଣି। ଘଣ୍ଟକୁ ସ୍ପର୍ଶ କଲେ ଶବ୍ଦ ହୁଏ, ତାଙ୍କୁ କେହି କିଛି ପ୍ରଶ୍ନ କଲା ମାତ୍ରେ ସେ ତୁରନ୍ତ ଉତ୍ତର ଦିଅନ୍ତି, ତୁରନ୍ତ। ତାଙ୍କୁ ଆଶୁ କବି କୁହାଯାଏ, ଉତ୍କଳ ଘଣ୍ଟ ଯଦୁମଣି। ଥରେ ରାଧାକୃଷ୍ଣଙ୍କର ପ୍ରାର୍ଥନା ସେ କରିଥିଲେ, ଯାହାକୁ ଶୁଣି ରାଜା ହସି ହସି ବେଦମ ହେଇଥିଲେ। ପିତ୍ତଳର ପ୍ରଶଂସା କରିଥିଲେ, ଭଗବାନଙ୍କର ନୁହଁ। କ'ଣ କହିଥିଲେ? କେତେବେଳେ ଖଡ଼ୁ ଗଡ଼ୁ, କେତେବେଳେ ମୁଦି, କେତେବେଳେ ବୋଲାଉଛ କରୁଣା ବାରିଧି। ମାନେ ପିତ୍ତଳରେ ଖଡ଼ୁ ହୁଏ, ଗଡ଼ୁ ହୁଏ, ମୁଦି ହୁଏ ଆଉ ମୂର୍ତ୍ତି ହୁଏ। ତାଙ୍କ ପ୍ରାର୍ଥନା ଥିଲା ଏଭଳି ହାସ୍ୟରସପୂର୍ଣ୍ଣ। ଜଣେ ସୁନ୍ଦରୀ ମହିଳା ତାଙ୍କୁ ଥରେ ପରିହାସ କରିବା ପାଇଁ ରାସ୍ତାରେ ଅଭିନୟ କଲା। ତାକୁ ତୁରନ୍ତ ଉତ୍ତର ଦେଲେ, ଏ ମାଉଁସ ଦୀପଳ ତନୁ, ଏ ମାଉଁସ ଦୀପଳ ତନୁ, ବାଉଁଶ ଆଗରେ ଗୋଡ଼ ପୋଛି ଦେଲା ଅଳପ ଟେକିଣ ଜାନୁ। ସେ କବିକୁ ଥଟ୍ଟା କରାଯାଉଥିଲା, କିନ୍ତୁ ଗୋବର ମାରିଦେଲା। କବି ହସିଦେଲେ, ଏ ପଦଟା ବୋଲିଦେଲେ। ସେଇ କବି ଯଦୁମଣିଙ୍କୁ ରାଜା ବହୁତ ସମ୍ମାନିତ କରନ୍ତି, ଆଦର କରନ୍ତି, ଯେଉଁଟାକି ଅନ୍ୟ କେଉଁଠି କାହାକୁ ମିଳେନି। ତେଣୁ କବିଙ୍କୁ ସବୁବେଳେ ସ୍ୱାଧୀନତା ଦିଆହେଇଥାଏ ଯେ ସେ ଯେତେବେଳେ ଇଚ୍ଛା ହେବ ସେତେବେଳେ ରାଜମହଲର ଯେଉଁ ପୁରକୁ ଯାଇପାରିବେ। ଖରାଦିନ, ଆମ୍ବ ପାଚିଥାଏ, ଝୁଡ଼ିଏ ପାଚିଲା ସ୍ୱାଦିଷ୍ଟ ଆମ୍ବ ଥୁଆ ହେଇଛି। ରାଜା ରାଣୀ ଆମ୍ବ ଖାଉଛନ୍ତି, ସଜ ପଖାଳ ଉପରବେଳା। ହେଲେ ଉଭୟଙ୍କର କୌତୁକ ଚାଲିଛି। ଆମ ସଂସ୍କୃତିରେ ମହିଳାମାନେ ସଂସ୍କାର ପ୍ରିୟ, ନିଜ ସମ୍ମାନ ଜଗିଥାନ୍ତି ସବୁବେଳେ। ରାଣୀ ଆମ୍ବଟିଏ ଖାଇଲେ, ଟାକୁଆଟି କଂସା ପାଖରେ ପକାଇଲେ। ରାଜା କ'ଣ କଲେ ନା, ଯେତେ ଆମ୍ବ ଖାଇଲେ ସବୁ ଟାକୁଆକୁ ରାଣୀଙ୍କ କଂସା ପାଖରେ ଜମା କଲେ। ଏସବୁ ଦେଖି ରାଣୀ ମୁରୁକୁ ମୁରୁକୁ ହସୁଥାନ୍ତି। ଠିକ୍ ଏତିକି ବେଳେ ଯଦୁମଣି ପଶି ଆସିଲେ। ରାଜାଙ୍କୁ ଭଲ ଲାଗିଲାନି, ରାଣୀ ବି ଟିକେ ଅଧୋବଦନ ହେଇଗଲେ। ରାଜା କହିଲେ, କବିଏ, ମୁଁ ବା ତମ ଅପେକ୍ଷାରେ ଥିଲି, ଆଉ ବିଳମ୍ବ କଲ, ମୁଁ ଖାଇଦେଲି। ଆଉ ଦେଖୁନା, ମୁଁ କ'ଣ ଗୋଟେ ଆମ୍ବ ଖାଇଲିଣି ଏପର୍ଯ୍ୟନ୍ତ? ତମ ମା ଯାହାକୁ ପୂଜା କରୁଛ ସେ କେତେ ଆମ୍ବ ଖାଇଲେଣି ଦେଖନି, କେତେ ଟାକୁଆ ଜମା ହେଇଛି ଦେଖନି। କବି ତୁରନ୍ତ କହିଲେ, କ୍ଷମା କରିବେ, ଆପଣ ଭଳି ଅସୁର ମୋ ମା ନୁହନ୍ତି। ସେ ଆମ୍ବର ରସ ଖାଆନ୍ତି, ଟାକୁଆ ରଖନ୍ତି, କିନ୍ତୁ ଆପଣଙ୍କ ପାଖରେ ଟାକୁଆ ଗୋଟେ ବି ନାହିଁ ନା, ଆପଣ ଟାକୁଆକୁ ଗିଳି ଦେଇଛନ୍ତି। ରାଣୀକି ହସ ଲାଗିଲା, ସେ ଫେଙ୍କିନି ହସିଦେଲେ ଏବଂ ତୁରନ୍ତ ଗୋଟିଏ ମୁଦି ଉପହାର ଦେଲେ। ରାଜାଙ୍କୁ ଅପମାନ ଲାଗିଲା, ସିଏ ଉତ୍ତ୍ୟକ୍ତ ହେଇଗଲେ, ତମେ କବି ନୁହଁ, ତମେ କୁକୁର। କହିଲେ, ମଣିମା, ହୁଁ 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 କହିବାକୁ ତୁଣ୍ଡରେ ଭାଷା ଅଛି ଯେ, ହେଲେ କ୍ଷମା କରିବେ, ମୁଁ କୁକୁର ଏହା ସତ୍ୟ, ହେଲେ ଆପଣ ତୁଳସୀ ବୃକ୍ଷ। ଏକଥା ଶୁଣି ରାଣୀ ହସିଦେଲେ, ବୁଝିଗଲେ ତୁଳସୀ ଗଛ ଉପରେ କୁକୁର କ'ଣ କରେ। ରାଜାଙ୍କୁ ପୁଣି ବାଧିଲା।
ସେ ଉଠିଗଲେ ଏବଂ କହିଲେ, ମୁଁ ତୁମଠୁ ଆଉ କିଛି ଶୁଣିବାକୁ ଚାହେଁନି, କେବେ ବି ତମ ମୁଖ ଦେଖାଇବନି। କବି ଜାଣିଛନ୍ତି ରାଜାଙ୍କର କ୍ରୋଧ ତାଙ୍କ ଉପରେ କଅଁଳିଆ ଖରା ଭଳି। ତା ପରଦିନ କବି ଖବର ପାଇଲେ ଯେ ରାଜା ତାଙ୍କ ଘର ଆଗ ଦେଇ ପାରିଥିକି ଯିବେ। ତେଣୁ କବି ତାଙ୍କର ପତ୍ନୀ, ତାଙ୍କ ନାଁ କଳାବତୀ, ସେ ସୁନ୍ଦର ସୁନ୍ଦର ଛବି ଆଙ୍କନ୍ତି। ଅତି ଅତି ଭୋରୁ, ମାନେ ଉଷା କାଳରୁ ସେ କଳାବତୀଙ୍କୁ କହିଲେ, କଳାବତୀ, ରାଜାଙ୍କ ଆଦେଶ, ମୁଁ ଗାଧୋଇ ସାରିଲିଣି, ଧୋଇ ଧୋଇ ସାରିଲିଣି, ତୁମେ ମୋର ପଛପଟରେ ମଳଦ୍ୱାର ଦୁଇ ସାଇଡ଼ରେ ଯେଉଁ ଫରିଆ ଅଛି ସେଇଥିରେ ତିନି ମୂର୍ତ୍ତି ଅଙ୍କନ କର, ଜଗନ୍ନାଥ, ସୁଭଦ୍ରା ଓ ବଳଦେବ। ସୁନ୍ଦର ଭାବରେ କରିବ, ନହେଲେ ମୁଣ୍ଡ କଟା ହେବ। ସବୁ ହେଇଗଲା, ଅତି ରମଣୀୟ ମୂର୍ତ୍ତି ହେଲା। କଳାବତୀ କିଛି ବୁଝିପାରୁନାହାନ୍ତି, ସ୍ୱାମୀଙ୍କ ଆଦେଶ ପାଳନ କଲେ। ରାଜା ସେବାଟା ଆସୁଥିଲେ, ହାତୀ ଉପରେ ବସିଛନ୍ତି, ଡଗର କହି ଚାଲିଛି, ଉଠ ଉଠ, ବାଟ ଛାଡ଼, ବାଟ ଛାଡ଼, ମଣିମା ବିଜେ କରିଛନ୍ତି, ଉଠ ଉଠ, ବିଜେ। ସେଠୁ ସମସ୍ତେ ଆଡ଼ ହେଇଗଲେ, କିନ୍ତୁ କବି ଉଠିଲେନି। ସେ ତଳକୁ ମୁଣ୍ଡ କରି ଦି ଗୋଡ଼କୁ ତଳେ ରଖି ସେମିତି ଥାଆନ୍ତି। ଜଣେ ଆସି କହିଲା, ତୁମକୁ ଶୁଭୁନି କି? କବି ତଳକୁ ମୁଣ୍ଡ କରି କହିଲେ, ତୁମେ ପଳେଇ ଯାଅ, ରାଜାଙ୍କ ଆଦେଶ, ମୁଁ ଏଇଠି ଏମିତି ରହିବି। ପାଖରେ କଳାବତୀ ଠିଆ ହେଇଥାନ୍ତି। ଯେମିତି ରାଜା ପାଖରେ ହେଇଗଲେ, କଳାବତୀ ତାଙ୍କ ପଛ ପଟୁ ଲୁଗା ଟିକେ ପିଠିକି ପକାଇଦେଲେ ଏବଂ ତ୍ରିମୂର୍ତ୍ତି ସୁନ୍ଦର ଦେଖାଯାଉଛି। ରାଜା କହିଲେ, କିଏ ସେଠି, କିଏ ଅଭଦ୍ର? ଯଦୁମଣି କହିଲେ, ଆଜ୍ଞା, ମୁଁ ସେଇ ଅଧମ, ଆପଣ ଯାହାର ମୁହଁ ଦେଖିବେ ନାହିଁ ବୋଲି ମନା କରିଛନ୍ତି। ମୁଁ ଆଉ କ'ଣ ଆପଣଙ୍କୁ ଦେଖେଇ ପାରିବି? ତେଣୁ ଖାଲିଟା ବା କେମିତି ଦେଖେଇବି? ପ୍ରଭାତରୁ ବିଜେ କରୁଛନ୍ତି ତ, ଦିଅଁ ଦର୍ଶନ କରି କିଛି ଦକ୍ଷିଣା ଦେଇ ଯାଆନ୍ତୁ। ରାଜା ହସିଦେଲେ, ଓହ୍ଲେଇ ପଡ଼ିଲେ, କହିଲେ, ତୁମେ ସତରେ କବି। ଏଇଥିପାଇଁ ତ ଲେଖା ହେଇଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। କବି ଉଠ, ହାତୀରେ ବସ, ଯିବା। ହେ ଶ୍ରୋତା ମଣ୍ଡଳୀ, ଶୁଣିଲେ ତ? ମତାମତ ଦେବେ। ରହିଲି, ନମସ୍କାର।